ଶ୍ରୀଜୀଉଙ୍କ ନବକଳେବର ବେଳେ ଦାରୁ ଚିହ୍ନଟରେ ଟଙ୍କା କାରବାର ହୋଇଥିଲା। ଯିଏ ଟଙ୍କା ଦେଲା ତାଙ୍କ ଦାରୁ ଚିହ୍ନଟ ହେଲା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦେବଦଳନ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣା। ଚିହ୍ନଟ ଦାରୁ ପୋଲା ଥିଲା ଏବଂ ଏକଥା ଶ୍ରୀବିଗ୍ରହ ନିର୍ମାଣ ବେଳେ ସେମାନେ ଜଣାଇଥିଲେ ବୋଲି କୃଷ୍ଣଚନ୍ଦ୍ର କହିଛନ୍ତି। ତେବେ ଏହା ସତ୍ତ୍ୱେ ଦୈତାପତିମାନେ କିଛି କରିନଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ବ୍ରହ୍ମ ବିଭ୍ରାଟ ଘଟଣାରେ ନୋଟିସ୍ ପ୍ରସଙ୍ଗରେ ସେ କହିଛନ୍ତି ଯେ ବିଶ୍ୱକର୍ମାଙ୍କ ପକ୍ଷରୁ ବିଳମ୍ବ ହୋଇନଥିଲା, ଡେରି ପାଇଁ ଦୈତାପତି ସେବାୟତ ହିଁ ଦାୟୀ। ବିଶ୍ୱକର୍ମାଙ୍କୁ ନିନ୍ଦିତ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କୃଷ୍ଣଚନ୍ଦ୍ର କହିଛନ୍ତି। ତା ସହିତ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ତାଙ୍କୁ ନୋଟିସ୍ ମିଳିନାହିଁ, ନୋଟିସ୍ ମିଳିଲେ ସେ ତାର ଉତ୍ତର ଦେବେ ବୋଲି କହିଛନ୍ତି। ତେବେ କୃଷ୍ଣଚନ୍ଦ୍ରଙ୍କ ଅଭିଯୋଗ ନେଇ ଦୈତାପତି ନିଯୋଗ କିମ୍ବା ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଦାରୁଗୋଳା ଯେଉଁ ବିଭ୍ରାଟ ଯେଉଁ ଧରିଲା, ଦାରୁରେ ସବୁ ଗୁଡ଼ାକ ଆଣିଲେ, ସବୁ ଖୁଣ ଜିନିଷ ଗୁଡ଼ାକ ଆଣିଲେ, ବୁଢ଼ା ଜିନିଷ ଗୁଡ଼ାକ ନେଇକି ଆସିଲେ ଟୋକାଟେ ସିନା ପୁଅ ହେବା କଥା, ଆଉ ବୁଢ଼ା ଗୁଡ଼ାକୁ ଆଣିକି ତମେ ଖାଲି ଲୋଭରେ କ'ଣ ବେପାର କଲ?
ଖୁଣ କ'ଣ?
ହଁ।
ପୋଲା ଥିଲା କି ଦାରୁ?
ପୋଲା ଥିଲା, ତିନି ଚାରିଟା କି ଦାରୁ ପୋଲା ଥିଲା। ସେ ଦରକାର ପଡ଼ିଲେ ଯଦି ଇନକ୍ୱାରି ସେ ଖଣି ବି ଖୋଲିଲେ ବି ସେଟା ବାହାରିବ ସବୁ। ମୋ କିଛି ଏଥିରେ ଭାବିବାର କିଛି ନାହିଁ। ଯୋଉ ତାଙ୍କର ହେଲା ସବୁ ଭୁଲ, ସବୁ ବାଟ ହେଲା ତାଙ୍କର, ତାଙ୍କର ପଇସା ଯୁଆଡ଼େ ସେ ଗଲେ ସିଆଡ଼େ।
ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି ପୁରୀରୁ। ମଧୁସୂଦନ, ଜାଣିବାକୁ ଚାହିଁବୁ 3 ବର୍ଷ ପରେ ବିଶ୍ୱକର୍ମା ମହାରଣାଙ୍କର ଇଏ ଅଭିଯୋଗ କାହିଁକି ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ?
ନିଶ୍ଚିତ ଇଏ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି ବ୍ରହ୍ମ ବିଭ୍ରାଟର, କାରଣ ୟା ପୂର୍ବରୁ ମଧ୍ୟ ନିଜେ କୃଷ୍ଣଚନ୍ଦ୍ର ମହାରଣା ଏ ଦାରୁ ପୋଲାକୁ ନେଇକରି ମଧ୍ୟ ଗୋଟେ ପ୍ରଶ୍ନବାଚୀ ଉଠାଇଥିଲେ, କିନ୍ତୁ ସେ ସମୟରେ ତାଙ୍କୁ ଦାବି ଦିଆଯାଇଥିଲା। ସେ ସମୟରେ ମଧ୍ୟ ସେ ଦାରୁ ଚୟନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଏବଂ ଦାରୁରେ ପୋଲା ରହିଥିଲା ବୋଲି ମଧ୍ୟ ଉଠାଇଥିଲେ। କିନ୍ତୁ ଏବେ ଯେହେତୁ ବ୍ରହ୍ମ ବିଭ୍ରାଟ ଯୋଉ ନୋଟିସ କରାଯାଇଛି, ବିଶୃଙ୍ଖଳା ଯୋଉ କରିଛନ୍ତି 10 ଜଣ ଦୈତାପତି ସେବାୟତ ଏବଂ ଜଣେ ବିଶ୍ୱକର୍ମା ସେବାୟତ, ଇଏ ହଉଛନ୍ତି ଦେବଦଳନ ରଥର ମୁଖ୍ୟ ମହାରଣା ଏବଂ ସେ ସମୟରେ ମଧ୍ୟ ବିବାଦୀୟ ବୟାନ ଦେଇକରି ମଧ୍ୟ ବିବାଦ ଘେରକୁ ଚାଲି ଯାଇଥିଲେ କୃଷ୍ଣଚନ୍ଦ୍ର ମହାରଣା। ଆଜି ମଧ୍ୟ ତାକୁ ମଧ୍ୟ ସେ ଗଣମାଧ୍ୟମ ନିକଟରେ ସେଇ କଥାକୁ ମଧ୍ୟ ବାରମ୍ବାର ଦୋହରାଇଛନ୍ତି ଯେ ଯୋଉ କଥା ମୁଁ ସେ ସମୟରେ କହିଥିଲି ଯେ ଦାରୁରେ ପୋଲା ରହିଥିଲା, ଏବେ ବି ମଧ୍ୟ ସେ କହୁଛନ୍ତି ଯେ ଦାରୁରେ ପୋଲା ରହିଥିଲା ଏବଂ ଦାରୁ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଭୁଲଭାଲ କରାଯାଇଥିଲା। ଏବଂ ଯେତେବେଳେ ଏବେ ନୂତନ ଭାବେ କହୁଛନ୍ତି ଯେ ଦାରୁ ଯେତେବେଳେ ଚୟନ କରିକିରି ଅଣାଗଲା, ଦୈତାପତି ସେବାୟତ ମାନେ ସେ ଶଗଡ଼ି ଉପରେ ବସିକିରି ଆସିଲେ, ସିଏ ମଧ୍ୟ ପରମ୍ପରା ରେ ବିଘ୍ନ ଘଟାଇଥିଲେ।
ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ନୋଟିସ ପାଇଁ ଇଏ ତନାଘନା କି ମଧୁସୂଦନ?
ନିଶ୍ଚିତ ପକ୍ଷରେ ବ୍ରହ୍ମ ବିଭ୍ରାଟର ଯୋଉ ନୋଟିସ ଏବେ ଜାରି କରାଯାଇଛି, ତେଣୁ ନୋଟିସ ଜାରି କରାଗଲା ପରେ ସାରା ସହରରେ ଚର୍ଚ୍ଚାର ଗୋଟେ ପରିବେଶ ସୃଷ୍ଟି ହେଇଯାଇଛି। ଏବଂ ସିଏ ମଧ୍ୟ କହିଛନ୍ତି ଯେ ଯେତେବେଳେ ସେ ନୋଟିସ ପାଇବେ, ନୋଟିସ ପାଇବା ପରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ ଏଇ ବୟାନ ରଖିବେ ଯେ ଏବଂ ନୋଟିସର ପୁରାପୁରି ଉତ୍ତର ଦେବେ। ଏବଂ ଦୈତାପତି ସେବାୟତ ମାନେ ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଦୈତାପତି ସେବାୟତ ମାନଙ୍କ ଦ୍ୱାରା ହିଁ ବିଶୃଙ୍ଖଳା କରାଯାଇଛି। ଦାରୁ ଯୋଉ ନିର୍ମାଣ, ଯେହେତୁ ଦାରୁରେ ପୋଲା ରହିଲା, ତେଣୁ ନିର୍ମାଣରେ ସମୟ ଅତିକ୍ରାନ୍ତ ହେଲା ଏବଂ ଯାହା ଫଳରେ ଏଭଳି ଘଟଣା ଘଟିଲା। ତେଣୁ ତାଙ୍କୁ ଯୋଉ ଦୋଷାରୋପ କରାଯାଉଛି, ଏଥିରେ କୌଣସି ତାଙ୍କର ଦୋଷ ନାହିଁ, କୌଣସି ବିଶ୍ୱକର୍ମା।
ଓକେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବ୍ରହ୍ମ ବିଭ୍ରାଟର ଘଟଣା ଏବେ ଘନେଇବାରେ ଲାଗିଛି ଏବଂ ନୋଟିସ ପାଇବା ପରେ ଇଏ ବିବାଦ ଅଧିକ ବଢ଼ିବାରେ ଲାଗିଛି। ଏବଂ ଆଜି ବିଶ୍ୱକର୍ମା ମହାରଣା ଯିଏ ରହିଛନ୍ତି, ମୁଖ୍ୟ ବିଶ୍ୱକର୍ମା ମହାରଣା ଦେବଦଳନ ରଥର କୃଷ୍ଣଚନ୍ଦ୍ର ମହାରଣା, ସେ ଅଭିଯୋଗ ଆଣିଛନ୍ତି ଯେ ପ୍ରକୃତରେ ଯିଏ ପଇସା ଦେଉଥିଲା ସେଠାରୁ ଦାରୁ ଚିହ୍ନଟ ହେଉଥିଲା ଏବଂ ଏକଥା ସେମାନେ ଯଦିଓ ଜଣାଇଥିଲେ, କିନ୍ତୁ ଦୈତାପତି ସେବାୟତମାନେ ଇଏ ଉପରେ ନୀରବ ରହିଥିଲେ।